ଓଇ ଶୁଣିଲୁ?
କଣ ହେଲା ବେ?
ତୋ ମୋବାଇଲଟା ଦେଲୁ।
ନାହିଁ ରେ, ଦରକାର ଥିଲା ବେଳେ ବିକିଦେଲି।
ମୋବାଇଲ ବିକିଦେଲୁ?
ବିକିଦେଲି ତ ଆଉ ପରିସ୍ଥିତି ଖରାପ।
ଶଳା ଭିକାରଟା ବେ ତୁ, ଚାଲ ଏଠୁ ଚାଲ।
ଯାଉଛି।
ଏଇ ଚାଲ ବୋଲି କହିଲି ବୋଲି ପଳେଇବୁ ନା କଣ? ହଉ ଛାଡ଼, ତୋ ଗାଡ଼ି ଚାବିଟା ଟିକେ ଦେ, ମୁଁ ଘରୁ ଆସେ ହେଲା।
ନାହିଁ ରେ, ତୁ ସବୁ ଜାଣିକି କହୁଛୁ ନା?
କଣ ଜାଣିଛି? ଓହୋ, ତୁ ପୁରା ଭିକାରୀ ହେଇଯାଇଛୁ। Sorry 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 sorry, I'm sorry. ବେ ତୁ କଣ ବେ, ଏତେ ଗରିବ ଅବସ୍ଥା କେମିତି ହେଲା ବେ ତୋର? ଦେଖ ବେ ଷ୍ଟାଇଲ ଦେଖ ୟାର। ଛେ ଶଳା ଭିକାରୀ, ଚାଲ। ଆଉ ଶୁଣ, ଯେତେବେଳେ ଯିବୁ ନା ମୋ ପଛପଟେ ଯିବୁ ହେଲା, ଏମିତି ଭିକାରୀ ମାନେ ମୋ ସାମ୍ନାରେ ଯାଆନ୍ତିନି। ଚାଲ।
ଶଳା ଲାଣ୍ଡୁ ବହୁତ ଫୁଟାଣି ମାରୁଛି, ରାଣୀ ସହିତ ଭିଡେଇ ଦେଲେ ନାମ ନବ। ବେ ଲାଣ୍ଡୁ ଶୁଣିଲୁ?
କଣ ବେ ଏମିତି ଡାକିଲୁ?
ଏ ର ର, ବାହାଦୁରୀ କଣ ମାରି ହଉଛୁ? ମୁଁ ଯୋଉଟା କହିବି ସେଇଟା ତୁ କରିପାରିବୁ?
ଆବେ ପାରିବି।
କରିଦେଲୁ ନା ତୋ ଫଟୋ ପୂଜା କରିବି।
ପାରିବି। ସତରେ? ଚାଲ କହ କଣ କରିବାର ଅଛି।
ହଁ, ତୁ ମୋ ଗର୍ଲଫ୍ରେଣ୍ଡକୁ ପଟେଇକି ଦେଖା।
ଆବେ ପଟେଇ ଦେଲେ ତୁ କାନ୍ଦିବୁ।
ତୁ ପଟା।
ସିଓର ତ? ଫାଇନାଲ?
ଫାଇନାଲ। ଇଏ ମୋ ସାଙ୍ଗ ଲାଣ୍ଡୁ ଆଉ ଇଏ ହେଲା ରାନୀ।
ହାଏ।
ଏଇ ଯୋଉ ଷ୍ଟିଲ୍ ପ୍ଲାଣ୍ଟଟା ନା, ଏଇଟା ତାଙ୍କ ବାପାଙ୍କର।
ଓ ସତରେ?
ଇଏ ଭଲ ପିଲା, ଆ ସହିତ ଫ୍ରେଣ୍ଡସିପ କର।
ହାଏ।
ଟିକେ ରୁହ। ହ୍ୟାଲୋ।
ଜାନୁ, ମୁଁ ଗୋଟେ କଥା କହିବି, ଖରାପ ଭାବିବନି।
ନା କୁହ କୁହ।
ଆରେ, ମୋର ଟିକେ ଛୋଟ ରିଚାର୍ଜ କରିଦବ?
ଓ ଏଇଟା ଗୋଟେ କଥା, କୁହ କେତେ ଟଙ୍କା ରିଚାର୍ଜ କରିବି?
510 ଟଙ୍କା।
500 ଟଙ୍କା କଣ, 1000 ଟଙ୍କା ରିଚାର୍ଜ କରିଦେବା ହେଲା, ଏ ମାସଟା ପୁରା ଚଳିଯିବ।
ହଉ, ଠିକ୍ ଅଛି। ହଉ।
କହିଲି ବୋଲି ସତରେ ରାଜି ହେଇଯିବ ନା କଣ? ନା ନା, 510 ଟଙ୍କା କରିଦେବା ହେଲା, କାହିଁକି ନା କମ୍ପାନୀ ବାଲାନ୍ସ କାଟି ଦଉଛି। କମ୍ପାନୀ ବହୁତ ବଡ ହାରାମିଟା। ହେଲେ ତମର କୋଉ କମ୍ପାନୀ?
ହଉ, ମୋର ଡୋକୋମୋ।
Okay, China company.
ସାଙ୍ଗର ବାହାଘର ଅଛି ତ, ମତେ କିଛି ଗିଫ୍ଟ ନେବାର ଥିଲା।
ଓକେ ବେବି, ଏଇଟା ଗୋଟେ କଥା, ରୁହ ମୁଁ ତମକୁ 500 ଟଙ୍କା ଦଉଛି, ନେଇକି ଗୋଟେ ଭଲ କ୍ୱାଲିଟି ଜିନିଷ ଗୋଟେ, ପୁରା କଷ୍ଟଲି ଜିନିଷ ଗୋଟେ କିଣିଦବ ହେଲା।
ମତେ ଦରକାର ନାହିଁ ତମ ପଇସା, ହେଲା? ତମ ପାଖରେ ରଖ, ହେଲା।
ଆରେ ରୁହ ରୁହ ରୁହ, କଣ ହେଲା କୁହ, କଣ ହେଲା ତମର?
ମୁଁ ତମକୁ 500 ଟଙ୍କା ମାଗିଲି, ତମେ 500 ଟଙ୍କା ଦଉଛ।
ଆଉ ତାହେଲେ ତମେ କୁହ।
ସେ ମୋର କେତେ କ୍ଲୋଜ୍ ଫ୍ରେଣ୍ଡ, ମୁଁ ତାକୁ କିଛି ଭଲ ଗିଫ୍ଟ ଦେବା ପାଇଁ ଚାହୁଁଛି।
ହଉ ଠିକ ଅଛି, ତମେ କୁହ ତାହେଲେ କେତେ ଟଙ୍କା ଦେବି?
30,000 ମାତ୍ର।
ମାଇଲା 30,000
ଏତିକି ଟିକେ ମୋ ପାଇଁ କରିପାରିବନି?
ପଟେଇଛି ଯେତେବେଳେ କରିବାକୁ ତ ପଡିବ। ହଉ